ଯେତେ ଶୀଘ୍ର ଉଦ୍ଧାର କରିବ ଶିଶୁଟି, ସେତେ ଶୀଘ୍ର ଉଦ୍ଧାର ହୋଇଯିବାଟା ଭଲ।
କେମିତି ଉଦ୍ଧାର କରାଯିବ? ଏବେ କୋଉ ସ୍ଥିତିରେ ଅଛି? ଶୀଘ୍ର ବାହାରିବ କି?
ଏବେ ଆହୁରି ଟାଇମ୍ ଲାଗିବ, କାହିଁକିନା ଏବେ ତ ଯାହା ଜଣାପଡ଼ୁଛି ଏବେ ଆହୁରି ଟାଇମ୍ ଲାଗିବ, କାହିଁକିନା ଆମେ ଅପରେସନ୍ 3:30ରୁ ଆରମ୍ଭ ହେଲାଣି।
ଶୀଘ୍ର ବାହାରିବ କି?
ତାର ପ୍ରଥମ ଫାଷ୍ଟ ଯେତେବେଳେ ପହିଲା ଜେସିବି, ଗୋଟେ ଜେସିବି ଆସିଥିଲା, ଏବେ ତିନିଟା ଜେସିବିରେ କାମ ହେଉଛି। ତଥାପି ଆଉ ଅନୁମାନ କରାଯାଉଛି ଯାହା କଲେ 2 ଘଣ୍ଟା ପ୍ଲସ୍ ଲାଗିଯିବ, ଯାହା କାହିଁକିନା ସେ ଛୁଆର ସ୍ରୋତରେ ସେମାନେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ଟିକେ ଆମର ଫାୟାର ଟିମ୍କୁ ଟାଇମ୍ ଲାଗୁଛି।
ଆଚ୍ଛା, ଆମ ପାଖରେ ଅଛନ୍ତି ବିଡ଼ିଓ ଅଛନ୍ତି ରେଙ୍ଗାଳିର, ସିଧାସଳଖ ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, ରେସ୍କ୍ୟୁ ତ ବହୁତ ଜୋରସୋରରେ ଚାଲିଛି, ସ୍ଥାନୀୟ ଲୋକ ମଧ୍ୟ ପ୍ରଶାସନକୁ ଧନ୍ୟବାଦ ଦେଉଛନ୍ତି ଖୁବ୍ ଶୀଘ୍ର। ତଥାପି କେତେ ସମୟ ଲାଗିବ, ଯେହେତୁ ଏବେ ରାତି ହେଉଛି, ରାତି ହେଲା ମାନେ ଥଣ୍ଡା ବି ବଢ଼ିବ।
ନାଇଁ, ଆମେ ତ ଭାବୁଛୁ ଯେହେତୁ ଆପଣ ତ ଦେଖୁଛନ୍ତି ପାଖାପାଖି କମ୍ପ୍ଲିଟ୍ ଷ୍ଟେଜ୍ରେ ଅଛି, ଖାଲି ଯେହେତୁ ମାନୁଆଲି କାମ ଏବେ ଆରମ୍ଭ ହେଇଛି, ମାନୁଆଲି କାମ ଟିକେ ଯେହେତୁ ମାନେ ଟିକେ ଟାଇମ୍ ଲାଗିବ।
ହଁ ତ୍ରିବିକ୍ରମ, ବର୍ତ୍ତମାନ ପ୍ରଶ୍ନ ହେଉଛି ଶିଶୁଟି ସୁରକ୍ଷିତ ଅଛି ତ?
ଅନୁମାନ ଆମେ କରିବା, ଆଶା ତ କରିବା ପାଖାପାଖି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମ କାମଟା ସରିଯିବ ବୋଲି ଆମେ ଭାବୁଛୁ।
ଶିଶୁ ବର୍ତ୍ତମାନ କିଛି ଆକ୍ଟିଭିଟି କରୁଛି, ହାତ ଗୋଡ଼ ହଲାଉଛି, କାନ୍ଦୁଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଆଜ୍ଞା, ଶିଶୁଟି ଏବେ ସୁରକ୍ଷିତ ଅଛି ତ ନା କିଛି ଏବେ କାନ୍ଦୁଛି କି କ'ଣ, କେମିତି କିଛି ଜଣା ପଡୁଛି କି?
ହଁ, ସୁରକ୍ଷିତ ଯାହା। ହଁ, ସେଟା ଆମ ସେ ପାଖରେ ହିଁ ଅଛନ୍ତି ଆମ ଡକ୍ଟର। ଡକ୍ଟର ଯାହା କହୁଛନ୍ତି ସେ ସୁସ୍ଥ ଅଛି, ତାକୁ ଆମେ ଅକ୍ସିଜେନ୍ ଦିଆହେଇଛି। ଆଉ ଭଗବାନ ବି ଆମେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ପ୍ରାର୍ଥନା ରହୁ, ପିଲାଟାକୁ ଆମେ ସୁରକ୍ଷିତ ଯେମିତି ବାହାର କରିବା।
ଦେଖନ୍ତୁ, ପ୍ରଶାସନ ତରଫରୁ ଅନ୍ୟ ଅଧିକାରୀ ଅଛନ୍ତି, ବିଡ଼ିଓ ନିଜେ ମହଜୁଦ ଅଛନ୍ତି। ତାଙ୍କ କହିବା କଥା ସେମାନେ ବି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଶିଶୁଟି ଯେହେତୁ ବଞ୍ଚିଥିବ ବୋଲି ସେମାନେ ବି ଭାବୁଛନ୍ତି, ଯେହେତୁ ସେଇ ସ୍ଥାନରେ ସମସ୍ତେ ଅଛନ୍ତି। କିନ୍ତୁ ଏବେ ମାନୁଆଲି ଖୋଳାଯାଏ, ତେଣୁକରି ବିଳମ୍ବ। ଆଜ୍ଞା, ମାନୁଆଲି ଲାଗି ବିଳମ୍ବ ହେଉଛି,
ହଁ, ଏବେ ଯେହେତୁ ଆପଣ ତ ଦେଖୁଛନ୍ତି ଯେଉଁଟା ମେସିନ୍ ଲାଗିବା କଥା ଲାଗିଦେଇଛି, ସରିଯାଇଛି। ସେ ପାଖାପାଖି ଆମେ ସେ ପିଲା ଯେତେ ଦୂରରେ ଅଛି ସେ ପାଖାପାଖି ମେସିନ୍ ଖୋଲା ହେଇଯାଇଛି। ଯେହେତୁ ସେ ପାଇପ୍ ଯେଉଁଠି ଅଛି ତାଠୁ ଫୁଟେ 2 ଫୁଟ ଡିଷ୍ଟାନ୍ସରେ ଆମେ ମେସିନ୍ ମାଧ୍ୟମରେ ଖୋଲା ହେଇଛି, ବାକି କାମଟା ମାନୁଆଲି କରାହେଉଛି। ତ ସେଇଟା ଟିକେ ଯେତିକି ଟାଇମ୍ ଲାଗିବ, ନହେଲେ ତାପରେ ହେଇଯିବ।
ତଥାପି କେତେ ଟାଇମ୍ ଲାଗିବ?
ଅନୁମାନ କରିବା ଘଣ୍ଟେ ଦେଢ଼ ଘଣ୍ଟା ଭାବରେ ହେଇଯିବ ବୋଲି ଭାବୁ।
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହୁଏତ ଶିଶୁ ପାଖକୁ ଯେହେତୁ ପହଞ୍ଚି ଗଲେଣି, ଏବେ ମାନୁଆଲି ନିଆଯାଉଛି, ତେଣୁ ଯେମିତି ଭାଇବ୍ରେସନ୍ ନ ହେବ, ମୁଖ୍ୟତଃ ଗୁରୁତ୍ୱ ଦିଆଯାଉଛି ଏବେ ଯେମିତି ଭାଇବ୍ରେସନ୍ ନ ହେବ, ଯେହେତୁ ପାଇପ୍ ପାଖରେ ପହଞ୍ଚି ସାରିଛନ୍ତି, ତେଣୁକରି ଯେମିତି ଭାଇବ୍ରେସନ୍ ନ ହେବ ସେଇଥିପାଇଁ ହିଁ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚେଷ୍ଟା କରାଯାଇଛି। ପ୍ରଥମେ ଦେଖନ୍ତୁ ଜେସିବି ଦ୍ୱାରା ଖୋଲାଗଲା, ପୁଣି ମାନୁଆଲି ଖୋଲାଯାଇଛି, ଏବଂ ଲୋକାରଣ୍ୟ ଅଛି ତାକୁ ବି ମଧ୍ୟ ବାରିକେଟିଂ କରି ବନ୍ଦ କରାଯାଇଛି, ଯେମିତି କୌଣସି ପରିସ୍ଥିତିରେ ମଧ୍ୟ ଉଦ୍ଧାର କାର୍ଯ୍ୟରେ କୌଣସି ବ୍ୟାଘାତ ନ ହୁଏ। କିନ୍ତୁ ଗୋଟିଏ ପଟେ ଯଦି ଦେଖିବା, ଲୋକଙ୍କର ଯେଉଁ ଉତ୍କଣ୍ଠା ରହିଛି ଯେ କେମିତି ଶିଶୁଟି ପଡ଼ିଲା, କେମିତି ଜଙ୍ଗଲ ଭିତରକୁ ଶିଶୁଟି ଆସିଲା, ପରିତ୍ୟକ୍ତ ନଳକୂଅ ଭିତରେ କେମିତି ପଡ଼ିଲା, ସିଏ ଜୀବିତ ଅଛି ତ, ଏଭଳି ଏକ ଯେହେତୁ ପ୍ରଶ୍ନ ଉଙ୍କି ମାରିଛି। ତେଣୁ ସ୍ଥାନୀୟ ଅଞ୍ଚଳରୁ ଏବେ ପହଞ୍ଚିଗଲେ, କେବଳ ଲାରିପାଲି ନୁହେଁ, ବାହାର ଅଞ୍ଚଳରୁ ଆସି ଦେଖନ୍ତୁ ରାତି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳର ଇଏ କେନ୍ତା କାଣା ହେଇଥିଲା, କେନ୍ତା ଶିଶୁଟା ପଡ଼ିଥିଲା କାଣା?
କିଛି ତ ଜାଣିନି ଆଜ୍ଞା। ଆମେ ଏବେ ହଠାତ୍ ଖବର ମିଳିଲା ଆମକୁ ବୋଲେ ଆମେ ଦେଖବାର୍ ଲାଗି ଆସିଛୁ। ଏବେ ବି ଯାହା ବି ହଉ ପ୍ରଶାସନ ବହୁତ ଜଲ୍ଦି ପହଞ୍ଚି ପାରିଲେ ଆଉ ଲାଗିଛନ୍ ବାହାର କରବାର୍ ଲାଗି। ଯଥା ସମ୍ଭବ ଶିଶୁଟା ବଞ୍ଚିଥାଉ ଆଉ ତାଙ୍କୁ ଉଦ୍ଧାର କରବାର୍ ଲାଗି ଆମର ପ୍ରଶାସନ, ପୋଲିସ, ଆମର କମ୍ପାନୀ ବାଲେ, ପବ୍ଲିକ ବହୁତ ରୁଣ୍ଡ ହେଇଛନ୍। ଆଉ ଏଇଟା ଗୋଟେ ଦୁଷ୍କର୍ମ, ଯିଏ କାମ କରୁଛି ଦୁଷ୍କର୍ମ କାମ କରୁଛି ସେ, ଆଉ ଏଇଟା ଟିକେ ଠିକ୍ ନୁହେଁ ଆଉ ମଣିଷ କାମ କରୁଛି। ଭବିଷ୍ୟତରେ ଏମିତି କେବେ ଆଉ ନ ହେବା କଥା। ଯାହା ବି ହେଇଛି ଆଉ ଜଙ୍ଗଲ ଭିତରେ ଆଜ୍ଞା, ଜଙ୍ଗଲ ଭିତରେ ଯାହା ବି ଆଉ ସେ ଲୋକଟା ଜାଣିପାରିଲା ଯେ ଆଜି ସେ ଶିଶୁ ଯଦି ବଞ୍ଚିଥାଏ ବୋଲେ।
ନିଶ୍ଚିତ ଭାବରେ ତ୍ରିବିକ୍ରମ, ବର୍ତ୍ତମାନ ଘଟଣାସ୍ଥଳ ଯଦି ଆମେ ଦେଖିବା, ଲୋକମାନଙ୍କୁ ଏବଂ ଭିଡ଼ ନିୟନ୍ତ୍ରଣ କରିବା ସବୁଠାରୁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥାଏ, କାରଣ ଏତେ ମାତ୍ରାରେ ଭିଡ଼ ରହୁଛି, ଲୋକମାନେ କିଭଳି ରେସ୍କ୍ୟୁ ହେଉଛି ତାକୁ ଦେଖିବା ପାଇଁ ଘଟଣାସ୍ଥଳରେ ଭିଡ଼ ଲଗାଉଛନ୍ତି। କିଭଳି ଭାବରେ ରେସ୍କ୍ୟୁ ଅପରେସନକୁ ଶୀଘ୍ରରୁ ଅତି ଶୀଘ୍ର କରାଯିବ ଏବଂ ବର୍ତ୍ତମାନ ସ୍ଥାନୀୟ ପ୍ରଶାସନର କେଉଁ କେଉଁ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ମେଡିକାଲ ଟିମ୍ର କେଉଁମାନେ ରହିଛନ୍ତି? କାରଣ ଯେତେ ଶୀଘ୍ର ଶିଶୁଟିକୁ ଉଦ୍ଧାର କରାଯିବ, ତାକୁ ମେଡିକାଲରେ ଚିକିତ୍ସା କରାଯିବ। ଆମ୍ବୁଲାନ୍ସ ପହଞ୍ଚିଲା ନା ନାହିଁ, ଏ ସମ୍ପର୍କରେ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଆମେ ସିଧାସଳଖ ଆଉ କିଛି ପ୍ରତିକ୍ରିୟା ନେବା, ଯେହେତୁ ଏଠି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ଯେ କ'ଣ ମୁଖ୍ୟତଃ କେମିତି ପରିସ୍ଥିତିରେ ଏଭଳି ହେଲା ଏବଂ ଯେହେତୁ ଏବେ ଖବର ପାଇଲା ପରେ ସେ ଶିଶୁଟିକୁ ଜୀବିତ ଉଦ୍ଧାର ପାଇଁ ମୁଖ୍ୟତଃ ଚେଷ୍ଟା ଚାଲିଛି। ବରିଷ୍ଠ ଅଧିକାରୀଙ୍କୁ ଆମେ ସିଧାସଳଖ ସବୁବେଳେ ପ୍ରତିକ୍ରିୟା ନେଉଥିଲେ, ଏବେ ବି ଲଗାତାର ଭାବରେ ଅଛନ୍ତି SDPO Pradeep Sahu. ଆମେ ସିଧାସଳଖ ପ୍ରତିକ୍ରିୟା। ଆଜ୍ଞା, ଆଉ କେତେ ସମୟ ଲାଗିବ, କ'ଣ ରହିଛି ମୁଖ୍ୟତଃ?
ନାଇଁ, ବର୍ତ୍ତମାନ ଆମେ ଭାବୁଛୁ ଆଉ ବହୁତ ଶୀଘ୍ର ହେଇଯିବ। ବର୍ତ୍ତମାନ ପ୍ରାୟ ଅଲମୋଷ୍ଟ ଆମେ ପହଞ୍ଚି ଗଲେଣି ବୋଲି ଯାହା ଓଡ୍ରାଫ ଆଣ୍ଡ ଫାୟାର ୟୁନିଟ୍ର ଯାହା ଖବର ଅଛି।
ତେଣୁ ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ସାରିଦେବା ପାଇଁ।
ଆଗ ଆଜ୍ଞା ମେସିନରେ କରୁଥିଲେ, ଏବେ ମାନୁଆଲି କରୁଛନ୍ତି।
ନାଇଁ, ଏବେ ଯେହେତୁ ପାଖାପାଖି ପହଞ୍ଚିଗଲେଣି, ତେଣୁ ମାନୁଆଲଟା ତାର ରିକ୍ୱାରମେଣ୍ଟ ଅଛି ମାନୁଆଲ କରିବାର, ମେସିନ୍ର ରିକ୍ୱାରମେଣ୍ଟ ନାହିଁ ଏବେ ତ, ତେଣୁ ମାନୁଆଲ କରାଯାଉଛି।
ଆପଣ ଅକ୍ସିଜେନ ସିଲିଣ୍ଡର ବି, ଲାଇଟ୍ର ବ୍ୟବସ୍ଥା ବି କରିଛନ୍ତି, ଭିଡ଼କୁ ବି ନିୟନ୍ତ୍ରଣ କରାଯାଉଛି।
ହଁ, ଆମର ପୋଲିସ ତରଫରୁ ଦିଆଯାଇଛି, ପ୍ରଶାସନ ତରଫରୁ ମଧ୍ୟ ଅଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଆଭେଲେବୁଲ୍ ଅଛି ଏବଂ ସମସ୍ତେ ତତ୍ପର ଅଛନ୍ତି।
ଦେଖନ୍ତୁ ବିଭୁ, ଶୁଣୁଥିଲେ ସିଧାସଳଖ SDPO ଲଗାତାର ଭାବରେ ଯେହେତୁ ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି, ତାଙ୍କ କହିବା କଥା ହେଉଛି ଯେହେତୁ ପହଞ୍ଚି ସାରିଲେଣି ଆଉ କିଛି ସମୟର, କିନ୍ତୁ ଯେଉଁ କିଛି ସମୟ ରହିଛି ବା ଆଉ ଅଧା ଫୁଟ କିମ୍ବା 6 ଇଞ୍ଚ କିମ୍ବା ଫୁଟେ ଭିତରେ ଯାହା ରହିଛି, କିନ୍ତୁ ସେଇଟା ହେଉଛି କ୍ରୁସିଆଲ। ଯେହେତୁ ଶିଶୁର ପାଖରେ ପହଞ୍ଚି ଗଲେଣି, ତେଣୁ ଆଉ ଯେମିତି କିଛି ଭାଇବ୍ରେସନ ବା ପ୍ରେସର ନ ହେବ, ସେ ପାଇପକୁ ପ୍ରେସର ନ ହେବ, ସେଇଥିପାଇଁ ଏବେ ମାନୁଆଲି ଖୋଲାଯାଉଛି ଏବଂ ସେ ମାନୁଆଲି ଖୋଲିକିନା ନା ଆଣିବା ପାଇଁ ଚାହୁଁଛନ୍ତି ଏବଂ ସେଟାକୁ କାଟିବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଶୀଘ୍ର କେମିତି ଶିଶୁଟିକୁ ଜୀବିତ ଭାବରେ ଉଦ୍ଧାର କରିବେ, ସେଇଥିପାଇଁ ହିଁ ବର୍ତ୍ତମାନ ଲାଗିଛି।
ତ୍ରିବିକ୍ରମ, ଯେଉଁ ବୋରୱେଲଟି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ପ୍ରଥମେ ଖବର ଆସିଥିଲା ଦେଖିବାକୁ ମିଳୁଥିଲା ଯେ ବୋରୱେଲର ପାଇପଟି ଲୁହା ପାଇପ୍ ରହିଥିଲା।
ଏବଂ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଲାରିପାରି ଜଙ୍ଗଲ ଭିତରେ ବର୍ତ୍ତମାନ ଯେଉଁ ସ୍ଥିତି ଭିଡ଼ ରହିଛି, ଲୋକଙ୍କର ଉତ୍ସୁକତା ରହିଛି କେମିତି ଶିଶୁଟି ପଡ଼ିଲା ଆଉ ଶିଶୁଟି ବଞ୍ଚିଛି ତ, ଶିଶୁର ବଞ୍ଚିବା, ତାକୁ ଉଦ୍ଧାର କରିବା ପାଇଁ ଜୀବିତ ଅବସ୍ଥାରେ ହିଁ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ଯଦି ଲୁହା ପାଇପ୍ ରହିଥାଏ ତେବେ ଆହୁରି ସମୟ ଲାଗିଯିବ ଶିଶୁକୁ ଉଦ୍ଧାର କରିବା ପାଇଁ। ସେ ନେଇ କିଭଳି ପ୍ରସ୍ତୁତି କରିଛି ଅଗ୍ନିଶମ ବିଭାଗ ହେଉ ବା ଓଡ୍ରାଫ ହେଉ?
ତେଣୁ ଏଇଠି ଭିଡ଼ ଜମି ରହିଛି ଏବଂ ଖୁବ୍ ଶୀଘ୍ର ହୁଏତ ବାହାରି ପଡ଼ିବ ବୋଲି ଆଶାବାଦୀ ଅଛନ୍ତି। ବିଭୁ।
ତ୍ରିବିକ୍ରମ, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଯେତେବେଳେ ବୋରୱେଲରୁ ଉଦ୍ଧାର କରାଯିବା ପାଇଁ ପ୍ରଥମେ ଭିଜୁଆଲ ଆସିଥିଲା, ଆମେ ମଧ୍ୟ ଦେଖିବାକୁ ପାଇଥିଲୁ ବୋରୱେଲର ଯେଉଁ ପାଇପଟି ରହିଛି ସେ ପାଇପଟି ଏକ ଲୁହା ପାଇପ୍ ରହିଥିଲା। ଯଦି ଲୁହା ପାଇପ୍ ହୋଇଥିବ ତେବେ ଆହୁରି ବିଳମ୍ବ ହେବାର ସମ୍ଭାବନା ରହୁଛି। ଯଦି ଲୁହା ପାଇପ୍ ହୋଇଥାଏ ତେବେ ତାକୁ କାଟିବା, କିଭଳି ଶିଶୁକୁ ଉଦ୍ଧାର କରାଯିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଅଗ୍ନିଶମ ବିଭାଗ ହେଉ ବା NDRF ପକ୍ଷରୁ ବା ଓଡ୍ରାଫ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେହେତୁ ଲୁହା ପାଇପ୍ ରହିଛି ଏବଂ ଲୁହା ପାଇପ୍ ତଳକୁ ରହିଛି ନା ନାହିଁ ଏପର୍ଯ୍ୟନ୍ତ ଜଣାଯାଇ ନାହିଁ, କିନ୍ତୁ ଉପରଟା ହିଁ ଲୁହା ପାଇପ୍ ଦିଶୁଥିଲା, କିନ୍ତୁ ତଳକୁ ସେଇଥିପାଇଁ 15 ଫୁଟରେ ଯେହେତୁ ଶିଶୁଟି ରହିଛି, 20 ଫୁଟ ଖୋଳା ସରିଛି ଏବଂ 20 ଫୁଟ ତଳେ କାଟିବା ପାଇଁ ବ୍ୟବସ୍ଥା କରାଯାଉଛି, ଯେମିତି କାଟିଲା ପରେ ବି କୌଣସି ପ୍ରକାର ସମସ୍ୟା ସୃଷ୍ଟି ନ ହେବ, ସେଇଥିପାଇଁ ହିଁ ତ 20 ଫୁଟ ଆଉ 5 ଫୁଟ ତଳକୁ କଟାଯାଉଛି। ଏବଂ ହୁଏତ ଆଶାବାଦୀ ଅଛନ୍ତି ସମସ୍ତେ, ଶିଶୁକୁ କୌଣସି କ୍ଷତି ନ ପହଞ୍ଚି ଶିଶୁଟି ଜୀବିତ ଅବସ୍ଥାରେ ଉଦ୍ଧାର କରାଯିବ ଏବଂ ସେଇଥିପାଇଁ ଯତ୍ପରନାସ୍ତି ଯେଉଁ ପ୍ରକାର ଉପାୟ ଅବଲମ୍ବନ କରିବା କଥା ସେମାନେ ଚେଷ୍ଟା କରୁଛନ୍ତି। ପ୍ରଥମେ ମେସିନ୍ ଦ୍ୱାରା କରାଗଲା ଏବଂ ପରବର୍ତ୍ତୀ ସମୟରେ ଏବେ ମାନୁଆଲି ଦେଖନ୍ତୁ ଖୋଳା ଚାଲିଛି। ତେଣୁ ମାନୁଆଲି ଖୋଳାଗଲା ମାନେ ନିଶ୍ଚିତ ଭାବରେ ଯେଉଁ ମାଟିର ସ୍ତର ରହିଛି, ସେ ପ୍ରତି ସ୍ତରକୁ ହିଁ ହାଲକା ଭାବରେ ଖୋଳିକିରି ବାହାର କରାଯିବ ଏବଂ ଶିଶୁ ଉପରେ କୌଣସି ପ୍ରକାର ପ୍ରେସର ପଡ଼ିବ ନାହିଁ, ସେଇଥିପାଇଁ ହିଁ ଏ ବ୍ୟବସ୍ଥା କରାଯାଉଛି ଏବଂ ଶିଶୁର ଜୀବନ ଉପରେ ହିଁ ବେଶୀ ଗୁରୁତ୍ୱ ଦିଆଯାଉଛି। ତେଣୁ ପ୍ରଶାସନ ତରଫରୁ ଏବଂ ରେସ୍କ୍ୟୁ ଟିମ୍ ଯାହା ରହିଛି ତାହାକୁ ଗୁରୁତ୍ୱ ଦେଇ ଏବେ ଖୋଳା ଚାଲିଛି ଏବଂ ସେଇଥିପାଇଁ ମାନୁଆଲି ଖୋଳା ଚାଲିଛି। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବା ଯେ ସୁରକ୍ଷିତ ଭାବରେ ଶିଶୁଟି ଉଦ୍ଧାର ହେବ। ବିଭୁ।
ନିଶ୍ଚିତ ଭାବରେ ତ୍ରିବିକ୍ରମ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସମ୍ବଲପୁର ରେଙ୍ଗାଳି ବ୍ଲକ ଲାରିପାଲି ଗାଁରେ, ଯେଉଁଠାରେ ଏକ ବୋରୱେଲ ଭିତରୁ ଏକ ନବଜାତ ଶିଶୁକୁ ପଡ଼ିଯାଇଥିବା ଖବର ଆସି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ଏବଂ ଓଡ୍ରାଫ ଓ NDRF ଟିମ୍ର ଅଧିକାରୀମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ମାନୁଆଲି ଖୋଳା ଚାଲିଛି ବା ହାତରେ କୋଦାଳ, ଫାଉଡ଼ା ଏବଂ ଶାବଳ ମାଧ୍ୟମରେ ଖୋଳି ଶିଶୁଟି ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରହିଛି। 15 ଫୁଟରୁ 20 ଫୁଟ ଭିତରେ ଶିଶୁଟି ବୋରୱେଲ ଭିତରେ ଫସି ରହିଥିବା ବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଯେଉଁ ବୋରୱେଲ ଭିତରେ ଶିଶୁଟି ଫସି ରହିଛି ସେହି ସମାନ୍ତରାଳ ଭାବରେ ଏକ ସୁଡ଼ଙ୍ଗ ଟାଇପ୍ର ଖୋଳୁଛନ୍ତି ଏବଂ ସେହି ସୁଡ଼ଙ୍ଗ ଭିତରେ ପଶି ଶିଶୁକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଛି ଏବଂ ଶିଶୁଟିକୁ କେମିତି ଶୀଘ୍ରରୁ ଅତି ଶୀଘ୍ର ଉଦ୍ଧାର କରାଯିବ ତାହା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ନବଜାତ ଶିଶୁ ରହିଛି ଏବଂ ନବଜାତ ଶିଶୁକୁ ଯେତେ ଶୀଘ୍ର ଉଦ୍ଧାର କରାଯିବ ତାହା ସବୁଠାରୁ ଭଲ ହେବ ନବଜାତ ଶିଶୁର ସ୍ୱାସ୍ଥ୍ୟ ପାଇଁ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ଘଟଣାସ୍ଥଳରେ ରାତି ହୋଇଗଲାଣି, ଶୀତ ବି ପଡୁଛି ଏବଂ ଏହି ଶୀତ ଏବଂ ଶୀତର ଅନ୍ଧାର ରାତି ଭିତରେ ଶିଶୁଟିକୁ ରେସ୍କ୍ୟୁ କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ, ଓଡ୍ରାଫ ଟିମ୍ ଯଦି ଆମେ ଦେଖିବା ଯୁଦ୍ଧକାଳୀନ ଭିତରେ ଉଦ୍ୟମ କରୁଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ରହିଛନ୍ତି। ଶିଶୁଟିକୁ ଜୀବିତ ରଖିବା ପାଇଁ ବୋରୱେଲ ଭିତରେ ଯେମିତି ଶିଶୁଟି ସୁରକ୍ଷିତ ରହିବ ସେଥିପାଇଁ ଶିଶୁ ନିକଟକୁ ଅକ୍ସିଜେନ ମଧ୍ୟ ପହଞ୍ଚାଯାଉଛି, ମେଡିକାଲ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଶିଶୁଟିକୁ ଶୀଘ୍ରରୁ ଅତି ଶୀଘ୍ର ଉଦ୍ଧାର କରିବା ପାଇଁ ମାନୁଆଲି ଖୋଳା ଚାଲିଛି। ଏଠି ଆପଣ ଦେଖିପାରୁଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ର ଯେଉଁ ଅଧିକାରୀ ରହିଛନ୍ତି ମାନୁଆଲି ଏଠି ଖୋଳୁଛନ୍ତି। ତେବେ ଏଭଳି ଘଟଣା ଶିଶୁ ବୋରୱେଲ ଭିତରେ ପଡ଼ିଯିବା କୌଣସି ନୂଆ ଘଟଣା ନୁହେଁ, କିନ୍ତୁ ଏ ଘଟଣାରେ କିଛି ଭିନ୍ନତା ଦେଖିବାକୁ ମିଳୁଛି, କାରଣ ଏକ ନବଜାତ ଶିଶୁ ଏଠି ବୋରୱେଲ ଭିତରେ ପଡ଼ିଯାଇଥିବା ଦେଖିବାକୁ ମିଳୁଛି ଏବଂ এই ନବଜାତ ଶିଶୁଟିକୁ ବୋରୱେଲ ଭିତରକୁ କିଭଳି ସୁରକ୍ଷିତ ଉଦ୍ଧାର କରାଯିବ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଠି ପ୍ରଶ୍ନ ହେଉଛି ନବଜାତ ଶିଶୁଟି ବୋରୱେଲ ଭିତରେ ପଡ଼ିଲା କେମିତି? ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ନବଜାତ ଶିଶୁଟି କାହାର ଥିଲା, କେମିତି ବୋରୱେଲ ଭିତରେ ଆସି ପଡ଼ିଲା। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ ଚାରିପଟୁ ରସି ଲଗାଇ ବ୍ୟାରିକେଡ୍ ମଧ୍ୟ ଲଗାଇ ଦିଆଯିବା ସଦୃଶ କରାଯାଇଛି, ଲୋକମାନେ ଯେମିତି ରେସ୍କ୍ୟୁ ଅପରେସନରେ କୌଣସି ବାଧା ସୃଷ୍ଟି ନ କରିବେ, କାରଣ ସ୍ଥାନୀୟ ଆଖପାଖ ଅଞ୍ଚଳର ଲୋକମାନେ ଏହି ଉଦ୍ଧାର କାର୍ଯ୍ୟଟି କେମିତି ଚାଲିଛି ତାହା ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଭିଡ଼ ଜମାଇଛନ୍ତି। ତେଣୁ ବୋରୱେଲ ଭିତରକୁ ଅକ୍ସିଜେନ୍ ପାଇପ୍ ସାହାଯ୍ୟରେ ଶିଶୁଟିକୁ ଗୋଟିଏ ପଟେ ସୁରକ୍ଷିତ ରଖିବା ପାଇଁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି, ତା ଉପରେ ମଧ୍ୟ ନଜର ରଖାଯାଉଛି। ଏବଂ କିଛି ସମୟ ପୂର୍ବରୁ ଯେଉଁ ମେଡିକାଲ ଟିମ୍ ରହି ଅଫିସର ରହିଥିଲେ ଏବଂ ସ୍ଥାନୀୟ ବିଡିଓ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଉପସ୍ଥିତ, ଏବଂ ସେ ମଧ୍ୟ କହୁଥିଲେ ଯେ ଶିଶୁଟି ବର୍ତ୍ତମାନ ତାର କାନ୍ଦ ଏବେ ବି ଶୁଭୁଛି ଏବଂ ଶିଶୁଟି ସୁରକ୍ଷିତ ରହିଥିବା ମଧ୍ୟ କୁହାଯାଉଛି। ଆପଣ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖିପାରୁଛନ୍ତି। ବର୍ତ୍ତମାନ ଶିଶୁଟି ଯେଉଁଭଳି ଅବସ୍ଥାରେ ରହିଛି ତାକୁ ସ୍ଥାନୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ପୋଲିସର ଅଧିକାରୀ ରହିଛନ୍ତି ଏବଂ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଯେଉଁ ଉଚ୍ଚପଦସ୍ଥ ଅଧିକାରୀମାନେ ରହିଛନ୍ତି, ଶିଶୁଟିକୁ ବୋରୱେଲ ଯେଉଁ ଗାତ ଭିତରେ ସେ ପଡ଼ିଯାଇଛି ସେଇ ବାଟ ଦେଇ ତାକୁ ସୁରକ୍ଷିତ ଅଛି ନା ନାହିଁ ସେହି ନେଇ ଦେଖୁଛନ୍ତି ଏବଂ ଶିଶୁଟି ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଥିବା ସୂଚନା ରହୁଛି। ଆମେ ଲଗାତାର ଭାବରେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ତେବେ ବୋରୱେଲରେ ଶିଶୁ ପଡ଼ିଯିବା ଘଟଣା କୌଣସି ନୂଆ ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଆମ ରାଜ୍ୟରେ ମଧ୍ୟ ଏଭଳି ଘଟଣା ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା। ଏଇ ନିକଟରେ ଅନୁଗୁଳରେ ମଧ୍ୟ ଏକ ଶିଶୁଟି ବୋରୱେଲ ଭିତରେ ଖସି ପଡ଼ିଥିବା ଖବର ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଏ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଯେତେବେଳେ ଗୋଟିଏ ରେସ୍କ୍ୟୁ ଅପରେସନ ଚାଲିଥାଏ, ସେ ରେସ୍କ୍ୟୁ ଅପରେସନରେ ଗୋଟିଏ ଗୋଟିଏ ନିଶ୍ଚିତ ଭାବରେ କିଛି ନା କିଛି ଚ୍ୟାଲେଞ୍ଜ ଆସିଥାଏ ସାମ୍ନାକୁ ଏବଂ କିଛି ଭିନ୍ନ ଚ୍ୟାଲେଞ୍ଜ ଆସିଥାଏ ସାମ୍ନାକୁ। ଏଠି ମଧ୍ୟ ସେଇଭଳି ଭାବରେ ଗୋଟିଏ ଭିନ୍ନ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି ଏବଂ ରେସ୍କ୍ୟୁ ଟିମ୍ ଯେଉଁମାନେ ରେସ୍କ୍ୟୁ କରୁଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ବି ଜାଣିନାହାନ୍ତି, କାରଣ ଉପରୁ ବୋରୱେଲଟି ଲୁହା ପାଇପ୍ ଦେଖିବାକୁ ମିଳୁଥିବା ବେଳେ ପ୍ରକୃତରେ ଭିତର ବୋରୱେଲର ଲୁହା ପାଇପ୍ ରହିଛି ନା ପ୍ଲାଷ୍ଟିକ ପାଇପ୍ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କେଉଁଭଳି ପରିସ୍ଥିତିରେ ଶିଶୁଟି ବୋରୱେଲ ଭିତରେ ଅଟକିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାଣିପାରିନାହାନ୍ତି ରେସ୍କ୍ୟୁ ଟିମ୍। ବର୍ତ୍ତମାନ ମାନୁଆଲି ଖୋଳା ଚାଲିଛି। ତ୍ରିବିକ୍ରମ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ଘଟଣାସ୍ଥଳରୁ ଅପଡେଟ୍ କ'ଣ ଆସୁଛି? ଶିଶୁ ସମ୍ପର୍କରେ ବର୍ତ୍ତମାନ କିଛି ସୂଚନା ଆସୁଛି? ଶିଶୁ କିଭଳି ରହିଛି ତ୍ରିବିକ୍ରମ?
ଦେଖନ୍ତୁ, ଶିଶୁ ପାଖକୁ ପହଞ୍ଚିବା ପାଇଁ ହୁଏତ ଆଉ 6 ଇଞ୍ଚ ମାତ୍ର ବାକି ଅଛି। ଯାହା ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଉଛି ଯେ ଯେହେତୁ ଆଉ ମାତ୍ର 6 ଇଞ୍ଚ କିମ୍ବା 4 ଇଞ୍ଚ ରହିଥାଇପାରେ। ଏବେ ଦେଖିପାରୁଥିବା ସିଧାସଳଖ କ୍ୟାମେରା ପର୍ସନ ମଧ୍ୟ ଦେଖାଉଛନ୍ତି କେମିତି ଯେଉଁ ଖୋଳା ଚାଲିଛି ମାନୁଆଲି, ପୁଣି ଗୋଟିଏ ଭିତରକୁ ଯେମିତି ଖୋଳା ଯାଉଛି ଯେ କିଛି ପ୍ରେସର ପଡ଼ିବ ନାହିଁ ଶିଶୁକୁ, ସେଇଥିପାଇଁ ଖୋଳା ଚାଲିଛି। ଦେଖିପାରୁଥିବେ ଓଡିଆର ଯେଉଁ ଓଡ୍ରାଫ ଟିମ୍ ତରଫରୁ ରହିଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଏଥିସହିତ ଯେଉଁ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ଗୋଟେ ଫାଉଡ଼ାରେ ସେମାନେ 2 4 ଜଣ ଯାହା ଅଛନ୍ତି, ଭିତରେ 5 ଜଣ ଅଛନ୍ତି ଏବଂ ଫାଉଡ଼ାରେ ମାଟିକୁ ବାହାର କରାଯାଉଛି। ତାକୁ ପୁଣି ଯେଉଁ ତାଙ୍କର କଡ଼େଇରେ ବାହାରକୁ ବାହାର କରାଯାଉଛି, ଯେମିତି କିଛି ବି ପ୍ରେସର ପଡ଼ିବ ନାହିଁ। ଦେଖନ୍ତୁ, ସିଧାସଳଖ ଗଉତିରେ ମାରାଯାଉଛି, ସେ ଭିତରେ ଶାବଳରେ ବାହାର କରାଯାଉଛି ଏବଂ ସେ ଫାଉଡ଼ାରେ ପୁଣି ଆସ୍ତେ ଆସ୍ତେ କମ୍ କମ୍ ମାଟି ବାହାର କରାଯାଉଛି। ସେଇଥିପାଇଁ ଯଦିଓ ପହଞ୍ଚି ସାରିଛି ପାଖକୁ, କିନ୍ତୁ ସେଇଥିପାଇଁ ବିଳମ୍ବିତ ହେଉଛି ପ୍ରକ୍ରିୟା। ଯେହେତୁ ଏବେ ଶିଶୁର ପୁରା ପାଖାପାଖି ପହଞ୍ଚି ସାରିଛି ଟିମ୍, କିନ୍ତୁ କୌଣସି ପ୍ରକାର ଯେମିତି ପ୍ରେସର ପଡ଼ିବ ନାହିଁ ଶିଶୁ ଉପରେ, ସେଇଥିପାଇଁ ହିଁ ଗୁରୁତ୍ୱ ଦିଆଯାଉଛି ଏବଂ ସେଇଥିପାଇଁ ଏବେ ଖୋଳା ଚାଲିଛି। ଦେଖିପାରୁଥିବେ ଓଡ଼ିଶା ଫାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଅଛି କାର୍ଯ୍ୟ ଅଛନ୍ତି ଏବଂ ଗୋଟିଏ ପଟେ ଓଡିଆର ଓଡ୍ରାଫ ଦୁଇ ଉଭୟ ବିଭାଗ।
ଶୃଙ୍ଖଳିତ କରାଯିବ। ଡିସେମ୍ବର 31 ରବିବାର ହେତୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାତ୍ର ପହୁଡ଼ କରାଯିବ କି ନାହିଁ, ସେ ସମୟରେ ନୀତିକାନ୍ତିକୁ ଦେଖି ନିଷ୍ପତ୍ତି ନିଆଯିବ। ମହାପ୍ରଭୁଙ୍କ ଦିନ ପହୁଡ଼ ମଧ୍ୟ ହେବ କି ନାହିଁ, ସେହି ସମୟରେ ନିଷ୍ପତ୍ତି ନିଆଯିବ। ସେପଟେ ଜାନୁଆରୀ 15 ଓ ଜାନୁଆରୀ 25ରେ ଦେବାଭିଷେକ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଡ୍ରେସ୍ କୋଡ୍ ଏବଂ ପାନ ଗୁଟଖା ଉପରେ କଟକଣା କଡ଼ାକଡ଼ି କରାଯିବ। ନୂଆବର୍ଷରୁ ଦିବ୍ୟାଙ୍ଗ ଭକ୍ତ ପାଇବେ ଶୃଙ୍ଖଳିତ ଦର୍ଶନ।
ଉତ୍ତର ଦ୍ୱାରପଟେ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ସାହାଯ୍ୟରେ ଦର୍ଶନ କରିବା ପାଇଁ ହୋଇଛି ନିଷ୍ପତ୍ତି। ଏବେଠାରୁ ଦିବ୍ୟାଙ୍ଗ ଭକ୍ତଙ୍କୁ ଦର୍ଶନ ସୁବିଧା ଦିଆଯାଉଛି। ନୂଆ ବର୍ଷରେ ନୂଆ ଅନୁଭୂତି ପାଇବେ ଭକ୍ତ। ମରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିର୍ମାଣ ହେବ ଛାୟା ସେଡ୍ ବା ଟନେଲ। ଏଥିରେ ସେଣ୍ଟ୍ରାଲ ଏସିର ସୁବିଧା ସହିତ ବିଶୁଦ୍ଧ ପାନୀୟ ଜଳ, ବସିବା ପାଇଁ ଚେୟାର ଆଦି ବ୍ୟବସ୍ଥା କରାଯିବ। ଏହା ସହିତ ଶ୍ରୀମନ୍ଦିର ପାର୍କିଂ ସ୍ଥଳକୁ ଚଉଡ଼ା କରାଯାଇ 2000 ଭକ୍ତଙ୍କ ବସିବା ପାଇଁ ବିଶ୍ରାମାଗାର କରାଯିବ। କୃଷ୍ଣ ସିନେମା ହଲ୍ ଗଳିରେ ଭକ୍ତମାନେ ଜୋତା, ମୋବାଇଲ ଏବଂ ଆସବାବପତ୍ର ରଖିବା ପାଇଁ ଷ୍ଟାଣ୍ଡ ନିର୍ମାଣ କରାଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ରହିଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ବହୁ ଅତିଥି ଯୋଗଦେବେ। ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କରାଯାଇଛି। ଅତିଥିମାନଙ୍କ ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂରେ ସ୍ୱତନ୍ତ୍ର ଲେଜର ଶୋର ବ୍ୟବସ୍ଥା କରାଯିବ। ଅତିଥିମାନେ ପୁରୀ ଏବଂ ମହାପ୍ରଭୁଙ୍କ ସମ୍ବନ୍ଧରେ ସୂଚନା ପାଇବା ସହିତ ପରିକ୍ରମା ପ୍ରକଳ୍ପ ଉପରେ ଅବଗତ ହୋଇପାରିବେ। ସେପଟେ ନୀତି ସବକମିଟିରେ ଆନନ୍ଦ ବଜାରର ଶୃଙ୍ଖଳା ଆଣିବା ପାଇଁ ମଧ୍ୟ ଆଲୋଚନା ହୋଇଛି। ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ନେଇ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା କରାଯାଇଛି। ଆନନ୍ଦ ବଜାରକୁ ବ୍ୟବସ୍ଥିତ ମଧ୍ୟ କରାଯିବ। ଆନନ୍ଦ ବଜାର ବ୍ୟତୀତ ଅନ୍ୟ କେଉଁ ସ୍ଥାନରେ ମହାପ୍ରସାଦ ସେବନ କରିପାରିବେ ନାହିଁ ଭକ୍ତ। କେବଳ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବେ। ସେହିଭଳି ଆନନ୍ଦ ବଜାର ପରିସରରେ କେବଳ ମହାପ୍ରସାଦ ହିଁ ବିକ୍ରି ହୋଇପାରିବ। ଆନନ୍ଦ ବଜାର ବାହାରେ ମହାପ୍ରସାଦ ବିକ୍ରି ହେବ ନାହିଁ। ଜରିପାଲ ହଟି ସ୍ୱତନ୍ତ୍ର ସେଡ୍ ନିର୍ମାଣ କରାଯିବ। ଏହା ସହିତ ଆନନ୍ଦ ବଜାରରେ ଥିବା 3 ଓ 14 ନମ୍ବର ଖଜା ଦୋକାନ ଭଙ୍ଗାଯାଇ ଆନନ୍ଦ ବଜାରକୁ ଭକ୍ତଙ୍କ ଲାଗି ପ୍ରଶସ୍ତ କରାଯିବ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ ଦୁର୍ଘଟଣା। ବିଦ୍ୟୁତ ଖୁଣ୍ଟକୁ କାର୍ ପିଟିବା ଫଳରେ ଘଟଣାସ୍ଥଳରେ 2 ଜଣ ପ୍ରାଣ ହରାଇଛନ୍ତି। 2 ଗୁରୁତର ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୋଲକାତାରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ସମ୍ବଲପୁର ରେଙ୍ଗାଲି ଅଞ୍ଚଳର ଲାରିପାଲି ଗାଁ ନିକଟରେ ଘଟିଥିବା ଏହି ଅଭାବନୀୟ ଘଟଣା ଉପରେ ଆମେ ଲଗାତାର ଭାବରେ ନଜର ରଖିଛୁ ଏବଂ ଆମେ ଦେଖୁଛେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଲମ୍ବା ସମୟ ଧରି ମାଟି ଖନନ କରିବା ପରେ ବୋରୱେଲ୍ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଶା କରାଯାଇପାରେ ଖୁବ୍ କମ୍ ସମୟ ଭିତରେ ଶିଶୁଟିକୁ ଉଦ୍ଧାର କରାଯିବ। ଲଗାତାର ଭାବରେ ପ୍ରୟାସ କରୁଛନ୍ତି। ଆମେ ଦେଖୁଛେ ଯେତେବେଳେ ଖବର ପାଇଲେ ସ୍ଥାନୀୟ ପ୍ରଶାସନ, ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ ସମସ୍ତେ ପହଞ୍ଚିଥିଲେ ଏବଂ ତା ପରଠାରୁ ଲଗାତାର ଭାବରେ ପ୍ରୟାସ ଜାରି ରହିଛି। ଯାହା କୁହାଯାଉଛି କି ଦିନ 12ଟା 1ଟାରେ ଏଭଳି ଏକ ଘଟଣା ଘଟିଲା, ଯେତେବେଳେ ଶିଶୁଟି କାନ୍ଦୁଥିବାର ଶବ୍ଦ ଲୋକେ ଶୁଣିଥିଲେ ଏବଂ ତାପରେ ଗାଁ ଲୋକେ ରୁଣ୍ଡ ହୋଇଥିଲେ, ପୋଲିସକୁ ଖବର ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଦଳ ଆସି ବର୍ତ୍ତମାନ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ କୁହାଯାଉଛି ଯେଉଁ ବୋରୱେଲ୍ ଖନନ କରାଯାଉଛି ତା ପାର୍ଶ୍ୱରେ ପାଖାପାଖି ବୋରୱେଲ୍ର ଗଭୀରତା 15ରୁ 20 ମିଟର ରହିଥିବା ବା ଫୁଟ ରହି 15ରୁ 20 ଫୁଟ ରହିଥିବା କୁହାଯାଉଛି। ତେଣୁ ଅନୁମାନ କରାଯାଇପାରେ ଯେଉଁଭଳି କ୍ଷିପ୍ର ଗତିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଖୁବ୍ ଶୀଘ୍ର ହୁଏତ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରେ। ଆମେ ଚିତ୍ର ଉପରେ ଲଗାତାର ଭାବରେ ନଜର ରଖିଛୁ ଏବଂ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ କେଉଁଭଳି ଶୈଳୀରେ ବର୍ତ୍ତମାନ ଖନନ ହେଉଛି, କାରଣ ଯେଉଁଠି ବୋରୱେଲ୍ ରହିଛି ବୋରୱେଲ୍ର ଗଭୀର ପାଖାପାଖି 15ରୁ 20 ଫୁଟ ଏବଂ କିଛି ସମୟ ପୂର୍ବରୁ ଅଧିକାରୀ ଜଣକ ଯିଏ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ଶିଶୁଟିକୁ ଉପରୁ ଦେଖାଯାଇପାରୁଛି ଏବଂ ସେଇ ଅନ୍ଦାଜରେ ଆମେ ଦେଖିଲେ ତିନି ତିନିଟି ଜେସିବି ଲାଗିଲା ଏବଂ ମାଟି ଖୋଳିବା ପରେ ବର୍ତ୍ତମାନ ସମାନ୍ତରାଳ ଭାବରେ ସିଧା ଯେମିତି ପାଇପ୍ ପାଖରେ ପହଞ୍ଚି ପାରିବ ଏ ରାସ୍ତା, ସେଥିପାଇଁ ବର୍ତ୍ତମାନ ଖନନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ନିକଟ ଅତୀତରେ ଆମେ ଦେଖିଲେ ଯେଉଁଭଳି ଭାବରେ ଶ୍ରମିକମାନେ ଫସିଥିଲେ, ଟନେଲ ରେସ୍କ୍ୟୁ ଅପରେସନ ଦେଖିଥିଲେ, ପାଖାପାଖି ବା ସେଭଳି କିଛି ଶୈଳୀ ବା ସେଭଳି କିଛି ଗାତ ଦ୍ୱାରା ହିଁ ବର୍ତ୍ତମାନ ପଶିବେ ଏବଂ ଶିଶୁଟିକୁ ସେ ଜାଗାରୁ କଟର ସାହାଯ୍ୟରେ କଟାଯିବ ପାଇପ୍କୁ ଏବଂ ତାପରେ ଶିଶୁଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ମନରେ ଆଶଙ୍କା ବଢ଼ୁଛି, କାରଣ କୁହାଯାଉଛି ଦିନ 12ଟା 1 ସମୟର ଘଟଣା, ଯେତେବେଳେ ଶିଶୁଟି କାନ୍ଦୁଥିବାର କଥା ଲୋକେ ଦେଖିଥିଲେ ବା ଲୋକେ ଜାଣିବା ପାଇଁ ପାଇଥିଲେ, କାରଣ ନିକଟସ୍ଥ ଅଞ୍ଚଳ ଦେଇ ଏକ ଟ୍ରାକ୍ଟର ଯାଉଥିଲା ଏବଂ ଟ୍ରାକ୍ଟରରେ ଶ୍ରମିକମାନେ ରହିଥିଲେ ଏବଂ ସେମାନେ ହିଁ ପ୍ରଥମେ ଶୁଣିଥିଲେ କି ବୋରୱେଲ୍ ପାଖରୁ ଏକ ଶିଶୁଟି କାନ୍ଦୁଥିବାର ଶବ୍ଦ ଏବଂ ତାପରେ ସମସ୍ତେ ଗାଡ଼ିରୁ ଓହ୍ଲାଇ ଯେତେବେଳେ ବୋରୱେଲ୍ ପାଖରେ ପହଞ୍ଚିଥିଲେ କି ସେମାନେ ଅନୁମାନ କଲେ ବାସ୍ତବରେ ଶିଶୁଟିକୁ କିଏ ବୋରୱେଲ୍ ଭିତରେ ପକେଇ ଦେଇଛି ଏବଂ ତାପରେ ଏହି ଖବର ଚାରିଆଡ଼େ ପ୍ରଚାର ହେଲା, ଗାଁ ଲୋକେ ପହଞ୍ଚିଲେ, ପୋଲିସକୁ ଖବର ଦିଆଗଲା ଏବଂ ତାପରେ ପରେ ଅର୍ଥାତ୍ ସେ ପରବର୍ତ୍ତୀ ସମୟଠାରୁ ଆମେ ଦେଖୁଛେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସ୍ଥାନୀୟ ପ୍ରଶାସନ ପୁରା ଜୋର ଦେଇ।